ହେଲା, ଯେତିକ ଦେଖା ହଉଛନ୍ତି ଏଠି ସବୁ ମହାନ ମହାନ ବ୍ୟକ୍ତି ଯିବେ।
ମାନେ ଆକ୍ଚୁଆଲି ଭୋଜ ଖାଇବା ପାଇଁ ଦବ ହେଲା। ଶକ୍ତିଭେଦ ଏଟା ବି ଗୋଟେ ବହୁତ ସୁନ୍ଦର ଲାଗୁଛି ହେଲା।
କାଇଁ ମୁଁ କୁଆଡ଼େ ଗଲି? କାଇଁ ମୋ ବୋର୍ଡ ଏଇଠି? ଏଇଠି ଦେଖନ୍ତୁ ପଡେ। ଆଉ ଏଇଟା କାହାକୁ ଦରକାର? ଏଇ ଲଭ୍ ହାର୍ଟଟା କାହାକୁ ଦରକାର, କମେଣ୍ଟ ଜଣେଇଦେବ।
ମୁଁ ଗୋଟେ ଜିନିଷ କିଣିଛି, ଦେଖନ୍ତୁ, ଗୋଟେ ପ୍ଲେଟ ଯାହାର ଦାମ ହଉଛି ମାତ୍ର 20 ଟଙ୍କା।
ସୁନ୍ଦର ଦେଖାଯାଉଛି ହେଲା। ଆଉ ଏମାନଙ୍କର ଖାଇବା ଦେଖନ୍ତୁ, ଏମାନେ ଗରିବ ଛୁଆ, ମୁଁ ଧନୀ ଛୁଆ ହେଲା, ସୁନା ପ୍ଲେଟରେ ଖାଉଛୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ବ୍ଲଗ୍ଟା ଆକ୍ଚୁଆଲି ମର୍ଣ୍ଣିଂରୁ ନୁହେଁ, ଆକ୍ଚୁଆଲି ଇଭିନିଂରୁ ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ଆମର ଅସ୍ତ ହେଇସାରିଲେଣି। ଆଉ ଆମେ ଛାତ ଉପରୁ ସମସ୍ତେ ପଳେଇ ଆସିଛୁ। ଦେଖିପାରୁଥିବେ, ମାନେ ପୁରା ବୁଲୁଛନ୍ତି ଛାତ ଉପରେ ହେଲା, ମଜାର ପୁରା। ଯେହେତୁ କାଲି ସଣ୍ଡେ ନା, ଆଉ ସେଇ ପାଇଁ ସବୁ ଛାତ ଉପରକୁ ଆସିଥିଲେ। ଆଉ ଛାତ ଉପରକୁ ଆସିବାର ଗୋଟେ ରିଜନ୍ ବି ଅଛି, ମୁଁ ଆପଣଙ୍କୁ କହୁଛି। ଆଜି ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ଆଉ ସେ ସୁଟ୍ କରିଦେଇଛି, ପୁରା କମ୍ପ୍ଲିଟ୍ ହେଇସାରିଛି। ଏଇ ଭିଡ଼ିଓଟା ଅପଲୋଡ଼ କଲା ପରେ ଆପଣମାନେ ଯାଇକି ଦେଖିଦେବେ ଇନଷ୍ଟାଗ୍ରାମରେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ। ଆଉ ବହୁତ କିଛି ମଜା ମସ୍ତି ହେଇଛି, ଗୋଟେ କମେଡ଼ି ବାଲା ଭିଡ଼ିଓ ହେଇଛି ହେଲା। ଆଉ ତାପରେ ଆକ୍ଚୁଆଲି ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଆମେ ଯିବା ଆଜି ପାଉଁଶିଆ ପାଖରେ ଗୋଟେ ବସିଛି ଭୀମ ମେଳା, ଆଉ ସେଠି ବୁଲିବା। ଆଉ କେମିତି କ'ଣ ମାନେ ଆକ୍ଚୁଆଲି ମେଳା ବସିଛି ହେଲା, ଆଉ ସେଇଠି କ'ଣ ମଜାମସ୍ତି ହେଉଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିବି। ସମସ୍ତେ ଯିବେ ହେଲା, ଯେତିକି ଦେଖା ହେଉଛନ୍ତି ଏଠି ସବୁ ମହାନ ମହାନ ବ୍ୟକ୍ତି ଯିବେ। ଆଉ ବ୍ଲଗ୍ଟି ଆଜିକାର ମାନେ ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମେଳାର କେମିତି କ'ଣ ଦୋକାନ ବସିଛି, ଆଉ ଭୀମ ମେଳା ସେଠି ମାନେ କ'ଣ ପାଇଁ ବସେ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଡିଟେଲ୍ସର ପୁରା କହିବି ଏଇ ବ୍ଲଗ୍ରେ ହେଲା। ଆଉ ଚାଲନ୍ତୁ, ଏବେ ଯିବା, ଆଗେ ଫ୍ରେଶ୍ ହେଇଯିବା, ତାପରେ ଯିବା। ସାଙ୍ଗମାନେ, ଏବେ ଆମେ ପୁରା ପରଫେକ୍ଟଲି ରେଡ଼ି ହେଇସାରିଛେ ସମସ୍ତେ ହେଲା। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଯିବା ଏବେ। କହିଥିଲି ଆପଣମାନଙ୍କୁ ଯିବା ଆମର ମେଳା, ଏଠି ଆମର କେଠି କୁହନ୍ତୁ, ପାଉଁଶିଆ ଡ୍ୟାମ୍ ପାଖରେ ଭୀମ ମେଳା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ପୁଣି ଥଣ୍ଡା ପକେଇଦେବ ହେଲା। ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆସିବା ହେଲା। ଆଉ ଚାଲନ୍ତୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ପାଉଁଶିଆରେ। ଆଉ ଆଜି ଦେଖନ୍ତୁ, ମେଳା ବି ବସିଛି, ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏବେ ବାଇକ୍ ଷ୍ଟାଣ୍ଡରୁ ଆମେ ବାଇକ୍ ରଖିଦେଇଛୁ, ଆମ ସ୍କୁଟି ସେଠି ପାର୍କିଂ କରିଦେଇଛୁ ହେଲା, ଦେଖିପାରୁଥିବେ। ଜୟ ହନୁମାନ। ଆଉ ଚାଲ ଯିବା ବୁଲିବା ହେଲା। ଆଉ ଆଜି ସାଙ୍ଗମାନେ ଆକ୍ଚୁଆଲି ଭୋଜ ଖାଇବା ପାଇଁ ଦବ ହେଲା। ଆଉ ଦେଖିବା ମେଳାର କଣ କଣ ବସିଛି, ଆଉ ଚାଲନ୍ତୁ ଦେଖିବା ବୁଲିକି। ସାଙ୍ଗମାନେ ଦେଖୁଥିବେ, ଆମେ ଏବେ ମେଳା ପାଖରେ ପହଞ୍ଚି ଗଲେ। ଏଣ୍ଟ୍ରି ଏମିତି କିଛି ରହୁଛି, ଝୁଟେଇବ। ଆଉ ଦେଖନ୍ତୁ, ଯାତ୍ରା ବି ପଡିଛି ହେଲା, ଯାତ୍ରା ବି ପଡିଛି। ଆଉ ଏପଟେ ଦେଖିପାରୁଥିବେ ମିକି ମାଉସ। ଆଉ ଏପଟେ ସବୁ ଛୋଟ ଛୁଆ ମାନଙ୍କର ଖେଳନା ଫେଳନା ସବୁ କିଛି ଅଛି ଖେଳିବା ପାଇଁ, ଏମିତି କିଛି ଅଛି। ଖାଇବା ଷ୍ଟଲ୍ ବି ଦେଖିପାରୁଥିବେ ପଡିଛି ହେଲା, ଖାଇବା ଷ୍ଟଲ୍ ଏପଟେ ବି ସାଇଡ୍ ବି। ତମେ ଯେମିତି ଯାଉଛ ପୁରା ରାଜା ରକମ ଯାଉଛ ହେଲା।
ଆରେ ଗାଁଟା ମୋର, ମୁଁ ବି ରାଜା ଏଠିକାର।
ଗୁଟକା ସାଙ୍ଗମାନେ ଦେଖନ୍ତୁ, ଗୁଟକା ମିଳୁନି କହୁଥିଲେ, ଦେଖନ୍ତୁ ଗୁଟକା ପୁରା କାଣ୍ଡି ହେଲା।
ବ୍ୟାନ୍ ହେଇଯାଇଥିଲା।
ଗୁଟକା ବ୍ୟାନ୍ ହେଇଯାଇଛି କହୁଛନ୍ତି, କିନ୍ତୁ ଗୁଟକା ମିଳୁଛି ହେଲା। ଆଉ ଏପଟେ ସାଇଡ୍ ଖାଇବା ଷ୍ଟଲ୍।
ପ୍ଲସ୍ ଟିଭି।
ହଁ, ଖାଇବା ଷ୍ଟଲ୍ ଏପଟେ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ବସିଛି ହେଲା। ଯୋଉଠି ସବୁ ଷ୍ଟାଚୁ ଅଛି, ଦୁର୍ଗାଙ୍କର ବି ଷ୍ଟାଚୁ ଅଛି, ସେପଟେ ମୁଁ ଆପଣଙ୍କୁ ଦେଖେଇବି ଭିତରେ ବୁଲିକି। ଆଉ ଏପଟେ ଦେଖନ୍ତୁ, ସବୁ ନାରୀ ବିରତି ଦେଖନ୍ତୁ, କେତେ ସବୁ ଭଲ ଲାଗୁଛି, ସବୁ ବହୁତ ସୁନ୍ଦର ଭାବରେ କରିଛନ୍ତି ହେଲା, ଭଲ ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଲକ୍ଷ୍ମଣ ଶକ୍ତିଭେଦ, ଶକ୍ତିଭେଦ ଏଟା ବି ଗୋଟେ ବହୁତ ସୁନ୍ଦର ଲାଗୁଛି ହେଲା। ହଁ, ତୀର ମାରିଥିଲେ, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ହେଲା। ମହିଷାସୁର ବଧ ଦେଖନ୍ତୁ, ଦୁର୍ଗା ମା କେମିତି ବଧ କରୁଛନ୍ତି ମହିଷାସୁରକୁ ଦେଖନ୍ତୁ, ସୁନ୍ଦର ଲାଗୁଛି ହେଲା। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଏଇ ଯେ ଅଶ୍ୱମେଧ ଯଜ୍ଞ ହଉଥିଲା ଆମର ସେଠି, ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି ଭାଇ, ବହୁତ ସୁନ୍ଦର ଲାଗୁଛି ହେଲା। ଆଉ ଏପଟକୁ ଦେଖନ୍ତୁ, ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ତାପରେ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ହେଲା। ଆଉ ଏପଟେ ସବୁ ଦେଖି ସାରିଲା ପରେ ଆପଣମାନେ ଯାତ୍ରା ବି ଦେଖିପାରୁଥିବେ ହେଲା, ଯାତ୍ରା ବି ଆସିଯାଇଛି ହେଲା। ଆଉ ଏଠି କମିଟି ମେମ୍ବର ଦ୍ଵାରା ହିଁ ଗୋଟେ ଅନୁଷ୍ଠାନ ଗୋଟେ ଗଢା ହେଇଛି, ଏପଟେ ଦେଖିପାରୁଥିବେ ସୁନ୍ଦର ଭାବରେ। ଆଉ ହଁ, ସେପଟକୁ ଯିବା, ସେପଟକୁ ଯିବା। ଏବେ ଆମେ ଖାଲି ଯେ ପାଇଁ ଆସିଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ଭୀମଙ୍କର କେତେ ବଡ ଷ୍ଟାଚୁ ହେଲା, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ବଡ ଷ୍ଟାଚୁ। ବାପରେ, ପାଖାପାଖି 15 ଫୁଟ ହେଇଯିବ ନା? 15-20 ଫୁଟ। ହଁ, ବେଶୀ ହବ। ଆଉ ବହୁତ ବଡ, ଦେଖିପାରୁଥିବେ, ବହୁତ ବଡ ଭାଇ। ଆଉ ଲୋକ କ୍ରାଉଡ ଦେଖୁଥିବେ, ଏଇଠି କେତେ ଫଟୋ ଫଟୋ ଉଠଉଛନ୍ତି। ଆଉ ସେପଟ ସାଇଡ ମୁଁ ଆପଣଙ୍କୁ ଯାଇକି ଦେଖଉଛି କଣ ଅଛି ହେଲା। ସାଙ୍ଗମାନେ, ଏଇଠି ଯୋଉ ପୂଜା ହଉଛି, ମୁଁ ଏବେ ଭିତରକୁ ପଳେଇ ଆସିଛି। ଆପଣମାନଙ୍କୁ ଏଇଠି ବି ଦେଖଉଛି, ବହୁତ ସୁନ୍ଦର ଭାବରେ ଗୋଟେ ମୂର୍ତ୍ତି ବନେଇଛନ୍ତି ବିଷ୍ଣୁଙ୍କର, ବିଷ୍ଣୁ ଭଗବାନଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପୂଜା ପତ୍ର ବି କରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ହେଲା। ବସିଛନ୍ତି ଭାଇ, ମା ଲକ୍ଷ୍ମୀ ବସିଛନ୍ତି ତାଙ୍କ ପାଖରେ, ମାନେ ବହୁତ ସୁନ୍ଦର ଲାଗୁଛି ହେଲା। ଆମେ ସେଠୁ ମାନେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଛୁ। ଆଉ ଏବେ ଦେଖନ୍ତୁ, କ୍ଷତି ଏକା ବି ଆସିସାରିଛନ୍ତି, କ୍ଷତି ଜନ୍ମ ଜାଗା ସମସ୍ତେ ଆସିସାରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସବୁ ଜିନିଷ ଭେରାଇଟି ବସିଛି, ମାନେ ଭିଡଟା କିଏ ଟାଇପ ର ବସିଛି ଦେଖିପାରୁଥିବେ ହେଲା। ଭିଡଟା କିଏ ଟାଇପ ର ମାନେ ରହୁଛି ଦେଖନ୍ତୁ। ଖାଲି ଯେତେ ରାତି ହଉଛି ଭିଡଟା ସେତେ ହଉଛି ହେଲା। ଖାଲି ସବୁ ମାନେ ଦେଖିପାରୁଥିବେ, ଏଇଟା କପ୍ ଫପ୍ ସବୁ ବିକ୍ରି ହଉଛି ଜିନିଷ। ଆଉ ଏପଟେ ଦେଖିପାରୁଥିବେ। ଆସ ଭାଇ, କୁଆଡେ ଗଲେ ସେମାନେ? କୁଆଡେ ଗଲେ? ଆସ। ଦେଖୁଥିବେ, ଏପଟେ ଦେଖନ୍ତୁ। କାଇଁ ମୁଁ କୁଆଡେ ଗଲି? କାଇଁ ମୋ ବୋର୍ଡ ଏଇଠି? ଏଇଠି ଦେଖନ୍ତୁ, ଷ୍ଟେସନାରୀ ଦୋକାନ ଖାଲି ଦେଖନ୍ତୁ, ଦେଖିପାରୁଥିବେ। ବାପରେ, ଆକ୍ଚୁଆଲି ମୁଁ ଭାବୁଥିଲି ସାଙ୍ଗମାନେ, ମେଳାଟା ମାନେ ଛୋଟ ବସ୍ତି, ବାଟ ଭିତରକୁ ଆସିଲା ପରେ ଜଣା ପଡୁଛି ମେଳାଟା ବଡ ଅଛି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବସିଛି ହେଲା। ଆଉ ଏପଟେ ଦେଖନ୍ତୁ, ବେଲୁନ ଗଦା ଫଦା ସବୁ ଟାଙ୍ଗି ଦେଇଛନ୍ତି ପୁରା। ହରେକ ମାଲ 10 ଟଙ୍କା ହେଲା। ବାପରେ, ବୁଲି ବୁଲାକି ଏମାନେ ଦେଖିଲା ବେଳକୁ ଏଇ ଦୋକାନର କିଣାକୁଣି କଲେଣି ତାଙ୍କ ଘର କନା ଜିନିଷ।
ଘର ଏଇଟା ଘର ନା?
ହଁ।
ଏଟା କିସ ଧୋଇବ?
ଏଟା କିସ ଘୁରୁଛି? ଏଟା ଚକ୍ର, ବିଷ୍ଣୁଙ୍କର ଚକ୍ର। ଏ ନବୁ ନା କିସ?
ପିଙ୍କୁ ବାପା କିଣିଦେବେ। ବାପା କିଣିଦିଅ।
ହଁ। ଦେଖିପାରୁଥିବେ, ଗାଡି ଦେଖନ୍ତୁ। କେତେ ଟଙ୍କା ଏଇଟା? କେତେ ଟଙ୍କା? 120। ଚାଲ।
ଆମେ ଖାଲି ଦେଖିକି ଖାଲି ମଜା ନଉଛେ, ତା ଛଡ଼ା କିଛି ନୁହେଁ।
ନା, ତୋର ପଇସା ନାହିଁ, ଚାଲ। ବେ ଇଆଡେ ଯାଇଥିଲା, ଆଉ ଯିବାନି ହେଲା। ମେଳାର ମାନେ ସବୁଠୁ ବେଷ୍ଟ ଜିନିଷ ଦୋକାନକୁ ପଳେଇ ଆସିଛି ହେଲା। ଦେଖନ୍ତୁ ହେଲା, ଟେଡି ଦୋକାନ ହେଲା। ସବୁଠୁ ବେଷ୍ଟ ଜିନିଷ ମେଳାର ଏଇଟା ହିଁ ଆଉ ମତେ ଲାଗେ ହେଲା। ଆଉ କାହାକୁ କୋଉ ଟେଡିଟା ପସନ୍ଦ କମେଣ୍ଟ କରିକି ଜଣାନ୍ତୁ ହେଲା, ମୁଁ ପଠେଇଦେବି, ପାର୍ସଲ କରିଦେବି ହେଲା। ଦେଖିପାରୁଥିବେ, ଖାଲି ଦେଖିଦିଅନ୍ତୁ। ଏଇଟା ଗୋଟେ ପାଣ୍ଡା ରହିଗଲା। ଆଉ ଏପଟେ ଦେଖିପାରୁଥିବେ ଏଗୁଡା। ଭାଇ, କେତେ ଲେଖା ଏଗୁଡା? 100 ଟଙ୍କା ନା? ଦେଖିପାରୁଥିବେ, 100 ଟଙ୍କା ଲେଖା ହେଲା। 100 ଟଙ୍କା ଲେଖା କିଛି ଖରାପ ହେଇନାହିଁ ହେଲା, ଭଲ ଅଛି। କିନ୍ତୁ ରେଟ୍ ହିସାବରେ ଏଗୁଡ଼ା ମୁଁ ଜିତିଥିଲି ଥରେ, ଦେଖିଥିବେ ଯିଏ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଯିଏ ଦେଖିଥିବେ ସେ ଜାଣିଥିବ, ପଞ୍ଚଲିଙ୍ଗେଶ୍ୱର ଆଠୁ ବଡ଼ଟା ଗୋଟେ ଜିତିଥିଲି ହେଲା, 20 ଟଙ୍କା ଦେଇକି ହେଲା। ଆଉ ଏପଟେ ଦେଖନ୍ତୁ, ଏଇଟା କିଏ ଜାଣିଛି ଆ ନା ଟିକେ କମେଣ୍ଟରେ ଜଣେଇବ ହେଲା। ଆଉ ଏପଟେ ଆଉ ଏଇଟା କାହାକୁ ଦରକାର, ଏଇ ଲଭ୍ ହାର୍ଟଟା କାହାକୁ ଦରକାର କମେଣ୍ଟ ଜଣେଇଦବ ହେଲା। ସବୁ କମେଣ୍ଟ ଜଣେଇ ଦିଅ, ମୁଁ ପାର୍ସଲ କରି ପଠେଇଦେବି ଯେଟା ପସନ୍ଦ ହେଲା। ତ ସୁନ୍ଦର ଦେଖାଯାଉଛି କଣ୍ଢେଇ। ସେଠି ଟେଡି ଦେଖି ପଳେଇ ଆସିଛି। ଆଉ ଏମାନେ ତାଙ୍କର ଅଲଗା ମୌଜ କରୁଛନ୍ତି ହେଲା। ଏଠି କିଏ ଘଣ୍ଟା, କିଏ ତା ହାର, କିଏ ତାର କିସ, ମାନେ କିସ କିସ କିଣୁଛନ୍ତି ହିସାବ ବାହାରେ। ସବୁ ଏଠି ବସିକି ଦେଖୁଛନ୍ତି କଣ କିଏ କିଣିବ। ତା ଦେଖିଲା ବେଳକୁ ମୁଁ ସେପଟେ ବୁଲୁଛି ଏମାନଙ୍କୁ ଖୋଜି ଖୋଜି। ତନ୍ମୟ ଏକା ବି କୁଆଡେ ପଳେଇବେ? ତନ୍ମୟ ଏକା କୁଆଡେ ଗଲେ?
ଯାଇଛନ୍ତି, ମୁଁ କହିପାରିବିନି, ଗୋଟେ ଜିନିଷ କିଣିବା ପାଇଁ ଯାଇଛନ୍ତି।
ଗୋଟେ ଜିନିଷ ନା? ତ ଚାଲ ଦେଖିବା କଣ କିଣିବା। ବୁଲି ବୁଲି ସେ ମେଳା ଭିତରୁ ଅଲଗା ହେଇଯାଇଛି ହେଲା। ଆଉ ଏମାନଙ୍କୁ ଖୋଜୁଛି, ଏମାନେ କୋଉଠି ଅଛନ୍ତି ମୁଁ ଜାଣିନି। ପଳେଇ ଆସିଛି, ମାନେ ଯାତ୍ରା ଯୋଉଠି ହଉଛି ତା ପେଣ୍ଡେଲ ପଛ ଆଡକୁ ପଳେଇ ଆସିଛି। ମାନେ ଦେଖିପାରୁଥିବେ ଦୁର୍ଗା, ମାନେ ଯାତ୍ରା ଦୁର୍ଗା ମନ୍ଦିର ଆଜି ଆସିଛି, ନାଟକ କରିବ ବୋଧେ ତାଙ୍କର ବସ୍, ଏମିତି ତ ନାଁ ଲେଖା ହେଇଛି। ଏଟା ପେଣ୍ଡେଲ ରହିଗଲା, ଦେଖିପାରୁଥିବେ। ଏପଟେ ଛୋଟ ରାମଦୋଳି ଗୋଟେ ଦେଖନ୍ତୁ, ମିନି ରାମଦୋଳି। ଆଉ ଏପଟେ ଖାଇବା ଷ୍ଟଲ ଗୋଟେ ବସିଛି। ଆଉ ମୁଁ ଯେତେଟା ହଉଛି ଆପଣମାନଙ୍କୁ ବୁଲିକି ଦେଖଉଛି, ସବୁଟା ତ ବୁଲିକି ଦେଖିବା ସମ୍ଭବ ନୁହେଁ। ଆଉ ସେମାନେ ତାଙ୍କର ଜିନିଷ ଫିନିଷ କିଣାକୁଣି କରୁଛନ୍ତି, କଣ କରୁଛନ୍ତି ମୁଁ ଜାଣିନି। ଦେଖିବା ଚାଲନ୍ତୁ, ସେମାନଙ୍କୁ ଖୋଜିବା ଆଉ ଦେଖିବା। ବୁଲି ବୁଲାକି ଆମେ ବାହାରକୁ ବାହାରି ଆସିଛୁ, ଦେଖିପାରୁଥିବେ ସମସ୍ତେ ଚାଲିଛନ୍ତି ହେଲା।
ଆଉ ଆକ୍ଚୁଆଲି ମୁଁ ଗୋଟେ ଜିନିଷ କିଣିଛି, ଦେଖନ୍ତୁ, ଗୋଟେ ପ୍ଲେଟ୍ ଯାହାର ଦାମ ହଉଛି ମାତ୍ର 20 ଟଙ୍କା। ଆଉ
20 ଟଙ୍କା ନା?
20,000 କହୁଛି, 20 ଟଙ୍କା ମାତ୍ର। ଆପଣମାନେ ଆସିକି କିଣନ୍ତୁ 20 ଟଙ୍କା ଦେଇକି। ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆ ଉପରେ ଠିଆ ହେଲେ କି ମାଡ଼ିଲେ କିଛି ହବନି ହେଲା। ଏଟା ମୋ ଗ୍ୟାରେଣ୍ଟି ହେଲା। ନା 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 ନା, ଆଉ ଭାତ ଖାଇପାରିବିନି। ଏଇଟା ଥରେ ଦିଥର ଭାତ ଖାଇ 20 ଟଙ୍କାଟା ଉଠେଇ ଦିଏ ହେଲା, ତାପରେ ଯାଇକି ଠିଆ ହବା ହେଲା, ଠିକ ନା? ଆଉ ଆପଣମାନେ ବି ଆସନ୍ତୁ ଯାତ୍ରା ଦେଖତେ ହେଲା। ଆମେ ତ ଆଉ ରହିବାନି, ପଳେଇବା ଏବେ ହଷ୍ଟେଲ। ଆଉ ଆମ ଗାଡି ଷ୍ଟାଣ୍ଡ ପହଞ୍ଚିଗଲେଣି। ଆଉ ଚାଲନ୍ତୁ, ଏଠୁ ଯିବା ପୁଣି ହଷ୍ଟେଲ ପଳେଇବା, କାହିଁକି ଥଣ୍ଡା ପ୍ରବଳ ପକେଇଲାଣି, ଆଉ ଲେଟ୍ କରିବାନି। ଆଉ ଚାଲନ୍ତୁ।
ଏବେ ରୁମରେ ପହଞ୍ଚିଗଲେ ହଷ୍ଟେଲରେ ହେଲା। ଆଉ ମାନେ ଲିଟରାଲି କୁହନ୍ତୁନି, ସେଠି ଯେ ଧୂଳି ମାନେ ନାକ ଆଡ଼ୁ ପଶିକି ଚୁଟି ଫୁଟି ପଶିକି ମାନେ ଅବସ୍ଥା ନାହିଁ। କାଲି ମୁଣ୍ଡ ଧୋଇତେ ପଡ଼ିବ, ଦେଖିବା କ'ଣ କରିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ ଆଉ ଦେଖିବା। ଖାଇବା ତ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଝାଣ୍ଟୁ ଭାଇ ଆସିଲେ ଯାଇକି ଟିଫିନ୍ ନେଲେ ଯାଇକି ଖାଇବା ଆସିବ ହେଲା। ଆଉ ଦେଖିବା ଆଜି କ'ଣ ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଡ଼ ଫୋଡ଼ ପୁରା ଅବସ୍ଥା ନାହିଁ, ଦେଖିପାରୁଥିବେ। ମାନେ ଦେଖନ୍ତୁ, ଲିଟରାଲି ପୁରା ମାନେ ଧୂଳି ମାନେ ପୁରା ଅବସ୍ଥା ପୁରା ଟାଇଟ୍ ହେଇଯାଇଛି ହେଲା। ଚାଲନ୍ତୁ ଯିବା, ଟିକେ ଧୁଆ ଧୁଇ ହେଇଯିବା, ଫ୍ରେଶ୍ ହେଇଯିବା, ତାପରେ ଦେଖାଉଛି ଆପଣମାନଙ୍କୁ ହେଲା।
ଏବେ ଆମର ଖାଇବା ଆସିଛି, ଝାଣ୍ଟୁ ଭାଇ ନେଇ ପଳେଇ ଆସିଛନ୍ତି। ଆଉ ଆଜି ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ହେଲା। ଡିନର, ରାତିଆ ଖାଇବା ହେଲା। ଟେଣ ଟେଣେ ଟେଣେ ଟେଣେ। ଦେଖନ୍ତୁ, ନୂଆ ପ୍ଲେଟ୍ ଆଜି ଆଣିଥିଲି 20 ଟଙ୍କା ଦେଇକି ମେଳାରୁ ଦେଖିଥିଲେ, ସେ ପ୍ଲେଟ୍ ବାଢ଼ି ଦେଇଛି, ପୁରା ମାନେ ସୁନ୍ଦର ଦେଖାଯାଉଛି ହେଲା। ଆଉ ଏମାନଙ୍କର ଖାଇବା ଦେଖନ୍ତୁ, ଏମାନେ ଗରିବ ଛୁଆ, ମୁଁ ଧନୀ ଛୁଆ ହେଲା, ସୁନା ପ୍ଲେଟ୍ରେ ଖାଉଛୁ। ଏମାନେ କାଲି ଧନୀ ଥିଲେ, ମୁଁ ଗରିବ ଥିଲି। ଆଜି ମୁଁ ଧନୀ ହେଇଯାଇଛି, ଏମାନେ ଗରିବ ହେଇଯାଇଛନ୍ତି। ଦେଖନ୍ତୁ କ'ଣ ଆଇଟମ୍ ହେଇଛି ଆମର। ଆଳୁ ଝୋଳ, ଆଳୁ ଝୋଳ ଉପରେ ମ୍ୟାଗି ମସଲା ଟିକେ ପକେଇ ଦେଇଛି। ଆଉ ଦେନ୍ ମିକ୍ସଚର୍। ମୟୂରଭଞ୍ଜିଆ ମାନେ ମିକ୍ସଚର୍ଟା ଖାଇବା ମାନେ ସୁନିଶ୍ଚିତ ହେଲା, ଖାସ କରିକି ହଷ୍ଟେଲର ମାନଙ୍କର ମିକ୍ସଚର୍। ଆଉ ଏପଟେ ରୁଟି ହେଲା। ଆର କମ୍ବିନେସନ୍ କିନ୍ତୁ ଅଲଗା ପ୍ରକାର, ଦେଖିପାରୁଥିବେ, ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛୁ। ଆଉ ଚାଲନ୍ତୁ ଏସବୁ ଖାଇଦେବା, କାହିଁକିନା ରହି ହେଉନି। ଆଳୁ କଷାକୁ ଦେଖିକି, ଆଳୁ ଝୋଳକୁ ଦେଖିକି ଆଉ ରହି ହେଉନି। ଆଳୁ କଷା ଝୋଳ ସେ ଯାହା ହଉ ହେଲା, ପାଟିରୁ ମାନେ ବାହାରିଛି, ମାନେ ଭୋକ ଲାଗିଲାଣି, ଖାଇଦେବା ଜଲ୍ଦି ଜଲ୍ଦି, ଚାଲନ୍ତୁ।
ଏବେ ଖାଇବା ସାରିଲେ ଦେଖିଥିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା। ଆଉ ଆଜି କାଲି ସଣ୍ଡେ, ଆଜି ଯାହା ହଉ ମୁଁ ଲୁଗାପଟା ସବୁ କାଚି ଦେଇଛି। ଆଉ ବାକି ଯେତିକି ଥିଲା କାଲି ଯାହା କାଚିବି ସକାଳୁ ଉଠିକି। କାଲି ଟିକେ ରେଷ୍ଟ ପର୍ଯ୍ୟନ୍ତ ଶୋଇବି, ଲେଟ୍ ପର୍ଯ୍ୟନ୍ତ ଶୋଇବି। ଆଉ ଏବେ ଟିକେ ଆମ ଭଞ୍ଜବାବୁ ଟିକେ ମୋତେ ଟିକେ ଚମ୍ପି କରିଦେବେ ହେଲା। ଆଉ କାଲି ମୁଣ୍ଡ ଫୁଣ୍ଡ ଧୋଇବି। ଆଜି ଯାଇଥିଲି ଯେ ଧୂଳି ଫୁଳି ଉଡ଼ିକି ମୁଣ୍ଡ ଫୁଣ୍ଡ ମାନେ ଅବସ୍ଥା ନାହିଁ, ଚୁଟିଆ ପୁରା ଖରାପ ହେଇଯାଇଛି। ଆଉ ଆଜି ଆଉ କିଛି ପଢ଼ାପଢ଼ି କରିବାନି, ଏକାଥରେ ଶୋଇ ପଡ଼ିବା। ଆଜି ଭିଡ଼ିଓ ଏଡ଼ିଟ୍ ସବୁ କରିବା। ଭିଡ଼ିଓ ବହୁତ ଆଜି ସୁଟ୍ ଫୁଟ୍ କରିଦେଇଛି ଏକାଥରେ 2-3 ଦିନ ପାଇଁ, ଆଉ ଭିଡ଼ିଓ ସୁଟ୍ କରତେ ପଡ଼ିବନି ହେଲା ଇନଷ୍ଟାଗ୍ରାମ ପାଇଁ। ସେଇପାଇଁ ଏକାଥରେ ଭିଡ଼ିଓ ସବୁ ଏଡ଼ିଟ୍ କରିଦେବି। ଆଉ ଗୋଟେ ମେନ୍ ପ୍ରୋଜେକ୍ଟ ଗୋଟେ ହେଲା ଆମ କଲେଜ ଭିଡ଼ିଓ ହେଲା। ସେଟା ମୋତେ କାହିଁ ଲାଗୁ, ସେଟା ମୋତେ ଲାଗିଯିବ 3-4 ଦିନ ଉପରେ ଲାଗିଯିବ। ତାର ମାନେ ସ୍କ୍ରିପ୍ଟ ଲେଖିତେ ବନେଇତେ ମାନେ ବହୁତ କିଛି ସର୍ଟ ନେଇଯାଇଛି। ଦେଖିବା କ'ଣ କେମିତି କରିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଠି ସାଙ୍ଗମାନେ ସବସ୍କ୍ରାଇବ୍ ବଟନଟା ଦେଖାଉନ ନା, ନିହାତି ଅଲରେ ପ୍ରେସ୍ କରିକି ଯାଆନ୍ତୁ ହେଲା। ମୋର 1K କରିବାର ଅଛି, ଆଉ ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ହେଲା। ଆଉ ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।